ଅକ୍ଷରରୁ ଶବ୍ଦ ଗଠନ। ପୂର୍ବ ଭିଡ଼ିଓରେ ଆମେ ଶିଖିଲେ କରୁ ନ ଯାକେ। ଏହି ଭିଡ଼ିଓରେ ଆମେ ପ ଅକ୍ଷରରୁ ଆରମ୍ଭ କରିବା। ପ, ପରେ ପ ଣ ସ, ପଣସ। ଫ, ଫରେ ଫ ଳ, ଫଳ। ମ, ମରେ ବ ଗ, ବଗ। ଭ, ଭରେ ଭ ବ ନ, ଭବନ। ମ, ମରେ ମ ଗ ର, ମଗର। ଜ, ଜରେ ଜ ଅ, ଜ। ର, ରରେ ରଥ, ରଥ। ଳ, ଳରେ କ ଳ, କଳ। ଅଳରେ କିଛି ଶବ୍ଦ ଆରମ୍ଭ ହୁଏ ନାହିଁ। ଏହାକୁ ବ୍ୟବହାର କରି ଆମେ ଅନ୍ୟ ଶବ୍ଦ ତିଆରି କରିବା। କ ଳ, କଳ। ବ ଅଳ ଦ, ବଳଦ। ବ, ବରେ କିଛି ଶବ୍ଦ ନାହିଁ। ତାଲବେଶ, ତାଲବେଶରେ ସ ଗ ର, ଶଗଡ଼। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷରେ ଷ ଢ, ଷଣ୍ଢ। ଦନ୍ତ୍ୟ ସ, ଦନ୍ତ୍ୟ ସରେ ସ ର କ, ସଡ଼କ। ହ, ହରେ ହ ଅଳ, ହଳ। କ୍ଷ, କ୍ଷରେ କ୍ଷତ, କ୍ଷତ। ୟ, ୟରେ ଗ ୟ ଳ, ଗୟଳ। ୟରେ କିଛି ଶବ୍ଦ ଆରମ୍ଭ ହୁଏ ନାହିଁ। ଏହାକୁ ବ୍ୟବହାର କରି ଆମେ ଅନ୍ୟ ଶବ୍ଦ କହିପାରିବା, ଯେମିତି ବ ୟ ସ, ବୟସ। ସ ମ ୟ, ସମୟ। ଲ, ଲରେ ଲ ତ ଆକାର ତା, ଲତା। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏସବୁକୁ ମାତ୍ରା ରୂପେ ବ୍ୟବହାର କରାଯାଏ। ଯେମିତି ଅନୁସ୍ୱାର, ଅନୁସ୍ୱାରରେ ହ ଅନୁସ୍ୱାର ସ, ହଂସ। ବିସର୍ଗ, ବିସର୍ଗରେ ଦୁ ବିସର୍ଗ ଖି, ଦୁଃଖୀ। ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁରେ ଭ ଅ ଚନ୍ଦ୍ରବିନ୍ଦୁ ର, ଭର।